ଜୋର ଧରିଲା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। ଗତକାଲିଠୁ ଜୋରଦାର ହୋଇଛି ଆନ୍ଦୋଳନ। କେନ୍ଦ୍ରାପଡ଼ା ଆଳି ରାଜକନିକା ବ୍ଲକରେ ଉଗ୍ର ହୋଇଛି ଆନ୍ଦୋଳନ। 892 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମେଗା ପାନୀୟ ଜଳ ବିବାଦ ଉଗ୍ର ରୂପ ନେବାକୁ ବସିଛି। ଆଳି ଏବଂ ରାଜକନିକା ବ୍ଲକ ମଧ୍ୟଭାଗରେ ଥିବା ମଧୁର ଜଳ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଛାଡ଼ିବାକୁ ସରକାର ସଜବାଜ ହେଉଥିବା ବେଳେ ଶହ ଶହ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ମଶାଲ ଶୋଭାଯାତ୍ରା କରିବା ସହ ରକ୍ତ ପଛେ ଦେବୁ ହେଲେ ପାଣି ଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି। ଆଜିଠୁ କାମ ଆରମ୍ଭ ହେବା ନେଇ ସୂଚନା ମିଳୁଥିବା ବେଳେ ଆନ୍ଦୋଳନକାରୀ ଆହୁରି ଜୋରଦାର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ଥିତିକୁ ଦେଖି ତିନିଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ବାଳକାଟି, ଭାରିଗଦା, ବରୁଣାଡିହା ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। 10 ଜଣ ମାଜିଷ୍ଟ୍ରେଟ୍, 30 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଘଟଣା ଉପରେ ନଜର ରଖିଛନ୍ତି।
ବିରାଟ ଝଡ଼ ଆଗକୁ ଆସୁଛି, ସେଥିପାଇଁ ସରକାର ପ୍ରସ୍ତୁତ ରହିବେ ଏବଂ ସ୍ଥାନୀୟ ଲୋକପ୍ରତିନିଧି ପ୍ରସ୍ତୁତ ରହିବେ। ଏ ଝଡ଼ ବିରାଟ ଝଡ଼ ଆଗକୁ ଅଛି, ମାନେ ସାଇଲେନ୍ସ ବିଫୋର ଷ୍ଟର୍ମ। ପାଣି ଭଦ୍ରକକୁ ଯିବନି ଯେ ପର୍ଯ୍ୟନ୍ତ ଇନଷ୍ଟ୍ରିମ୍ ବ୍ୟାରେଜ ନ କରିଛନ୍ତି।
ଜୋର ଧରିଲା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର କହିବା କଥା ଯେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ଏବଂ ଗତକାଲିଠୁ ମଧ୍ୟ ଏ ସ୍ଥିତି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଆଳି ରାଜକନିକା ବ୍ଲକରେ ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଛି, କାରଣ ସେମାନଙ୍କର କହିବା କଥା ଯେଉଁ 892 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ, ତାକୁ ନେଇ ହିଁ ଏ ବିବାଦ ସାମ୍ନାକୁ ଆସୁଛି। ଆଳି ଏବଂ ରାଜକନିକା ବ୍ଲକ ମଧ୍ୟଭାଗରେ ଯେଉଁ ମଧୁର ଜଳ ରହିଛି, ତାଙ୍କ କହିବା କଥା ଯେ ଭଦ୍ରକ ବାଲେଶ୍ୱରକୁ ଯେତେବେଳେ ଛାଡ଼ିବା ପାଇଁ ସରକାର ଚିନ୍ତା କରୁଛନ୍ତି, ପ୍ରକଳ୍ପ କରୁଛନ୍ତି, ସେମାନଙ୍କର କହିବା କଥା ଆମେ ପାଣି ଦେବୁ ନାହୁଁ, ରକ୍ତ ଦେବୁ କିନ୍ତୁ ପାଣି ଦେବୁ ନାହୁଁ। ସବୁଠୁ ବଡ଼ କଥା ହେଉଛି ଏଥିପାଇଁ ଶହ ଶହ ପୁରୁଷ ମହିଳା ଏକତ୍ରିତ ହୋଇ ମଶାଲ ଶୋଭାଯାତ୍ରା କରିଥିଲେ ଏବଂ ଏ ଶୋଭାଯାତ୍ରା ଏଭଳି ଭାବରେ ସେମାନେ ଦାବି କରୁଛନ୍ତି ଯେ ଯଦି ସେମାନଙ୍କର ଦାବି ପୂରଣ ନ ହେବ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ସେମାନେ ଆହୁରି ଜୋରଦାର କରିବେ। ଆଜିଠୁ ମଧ୍ୟ କାମ ଆରମ୍ଭ ନେଇ ଯେତେବେଳେ ସେମାନଙ୍କୁ ସୂଚନା ମିଳିଲା ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ, ରାଜ୍ୟ ସରକାର ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ସେମାନେ ବିରୋଧ କରିଛନ୍ତି ଏବଂ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ମଧ୍ୟ ରଖୁଛନ୍ତି। ତେବେ ସ୍ଥିତିକୁ ଦେଖି ପାଖାପାଖି ତିନିଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ବାସ୍ତବ ଚିତ୍ର କ'ଣ ରହିଛି, ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନର ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବୁ? ସିଧାସଳଖ ଚେତାବନୀ, ରକ୍ତ ଦେବୁ ପଛେ କିନ୍ତୁ ପାଣି ଦେବୁ ନାହିଁ।
ଦେଖନ୍ତୁ ନଳିନୀ, ଆମେ ଗୋଟେ କଥା କହିବା ଯେ ପୂର୍ବରୁ ମଧ୍ୟ ଆଳି କଥା କୁହନ୍ତୁ, ରାଜକନିକା କଥା କୁହନ୍ତୁ, ଏଇ ମେଗା ଜଳ ବିବାଦକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଯାଇଛି। ପୂର୍ବରୁ ମାନବ ଶୃଙ୍ଖଳ ଆନ୍ଦୋଳନ ହେଇଥିଲା, ଜଳ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା, ତଥାପି ପ୍ରଶାସନ ଆଉ ଏକ ପ୍ରକାର ସ୍ଥାନୀୟବାସୀ ଖରସ୍ରୋତା ବଞ୍ଚାଅ କମିଟି କଥା କୁହନ୍ତୁ, ତାଙ୍କ ସହିତ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଲାଗି ରହିଛି କହିପାରିବା। ସେ ପୂର୍ବରୁ ଏ ବିଷୟରେ ବାରମ୍ବାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା, ଯେହେତୁ ସମାଧାନ ହେଇପାରିଲା ନାହିଁ, ଆଜି ସରକାର ତରଫରୁ ବା ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ପାଖାପାଖି ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ତେବେ ତାକୁ ଆଖି ଆଗରେ ରଖି ଯୋଉମାନେ ବିରୋଧ କରୁଥିଲେ ସେମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଯେ 144 ଧାରାକୁ ଆମେ ଅବମାନନା କରିବୁ ଏବଂ ଆମେ ଧସେଇ ପଶିବୁ ବୋଲି ଯାହା ଚେତାବନୀ ଦଉଛନ୍ତି ଏବଂ ଲୋକ ଆସ୍ତେ ଆସ୍ତେ ରୁଣ୍ଡ ହେଉଛନ୍ତି। ତାକୁ ଦୃଢ ମୁକାବିଲା କରିବା ପାଇଁ ଯୋଉ ତିନୋଟି ଜାଗା ଅଛି, ଭାରିଗଦା କଥା କୁହନ୍ତୁ, ଆଳି କଥା କୁହନ୍ତୁ, ବାଳକାଟି କଥା କୁହନ୍ତୁ, ଏ ତିନୋଟି ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରତି ଛକରେ ଯୋଉ ଜାଗାରେ ଏଣ୍ଟ୍ରି ପଏଣ୍ଟ, ଗାଁର ଏଣ୍ଟ୍ରି ପଏଣ୍ଟ, ବରୁଣାଡିଆ କଥା କୁହନ୍ତୁ, ବାଳକାଟି କଥା କୁହନ୍ତୁ, ଏ ଯୋଉ ଏଣ୍ଟ୍ରି ପଏଣ୍ଟରେ ପୋଲିସ ମୁତୟନ କରାଯାଇଛି ଏବଂ ବ୍ଲାକ୍ କାର୍ଡ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିଭଳି ଭାବେ ଗାଁ ଲୋକଙ୍କୁ ସେଟାକୁ ଆସିବାକୁ ଦେବେନି ବା ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଆସିବାକୁ ଦେବେନି। ତେଣୁ ୟାକୁ ଦୃଢ ଭାବେ କିଭଳି ଦମନ କରିବେ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ସଜାଗ ରଖାଯାଇଛି ଏବଂ ତାକୁ କିଭଳି ସାମ୍ନା କରିବେ ଏବଂ ଲୋକମାନେ କିଭଳି ୟାକୁ ବିରୋଧ କରିବେ ଏବଂ ସେ ଯୋଉ ସ୍ଥାନୀୟ ମେଗା ଜଳ ପ୍ରକଳ୍ପ ହଉଛି 892 କୋଟି ଟଙ୍କାର, ତାକୁ ବିରୋଧ କରିବେ। ସେମାନଙ୍କ କହିବା ଅନୁଯାୟୀ ବା ଦାବି ଅନୁଯାୟୀ ଯେ ପର୍ଯ୍ୟନ୍ତ ଆମେ ରକ୍ତ ଦେବୁ ପଛେ କିନ୍ତୁ ଆମେ କୌଣସି ପ୍ରକାର
ପ୍ରକୃତରେ ସମସ୍ୟା କଣ? ଯେତେବେଳେ ସରକାର ମେଗା ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ଯାଉଛନ୍ତି, ପ୍ରକୃତରେ ସମସ୍ୟା କଣ ସ୍ଥାନୀୟ ବାସିନ୍ଦା ଦେଖୁଛନ୍ତି ଯାହାଫଳରେ ଏ ପ୍ରତିବାଦ ସେମାନଙ୍କର?
ଦେଖନ୍ତୁ, ସମସ୍ୟା ହଉଛି ଗୋଟିଏ କଥା, ସମସ୍ୟା ହଉଛି କେଉଁ ଏଠୁ ଯଦି ପାଣି ଦିଆଯିବ ତାହେଲେ ଯେଉଁଭଳି ଭାବେ କଟକରେ କରାଯାଇଛି, ଇମ୍ପାକ୍ଟ ଜଳ ପ୍ରକଳ୍ପ କରାଯାଇଛି ଏବଂ ଇଂରେଜ ଲାଗିବ ବା ଏଠୁ ପାଣି ସେମାନେ ଦେବେ ନାହିଁ, କାରଣ ଏଠି କୃଷକମାନେ ବେଶୀ ପ୍ରଭାବିତ ହେବେ। ଯଦି ପାଣି ଏଠୁ ଯିବ ତାହେଲେ ପାଣି ଶୁଖିଯିବାର ଆଶଙ୍କା ରହିଛି ଏବଂ ଭଦ୍ରକ ବାଲେଶ୍ୱରକୁ କୌଣସି ମତେ ପାଣି ଦେବେ ନାହିଁ। ତେଣୁ ଯଦି ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ ନଳିନୀ, ବ୍ୟାପକ ପୋଲିସ ଫୋର୍ସ, ଏଟା ହଉଛି ବରୁଣାଡିଆ ପଞ୍ଚାୟତ ବା ବରୁଣାଡିଆ ଗାଁର ଏଣ୍ଟ୍ରି ପଏଣ୍ଟ।
କଥା କହିପାରିବା, ଏଠି କୋଉଭଳି ଭାବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି ସାମ୍ନାପଟ ଦୃଶ୍ୟ ଦେଖୁଥିବେ, ସେପଟୁ ମଧ୍ୟ ପୋଲିସ ଫୋର୍ସ ଆସୁଛନ୍ତି। କୌଣସି ପ୍ରକାର ପୋଲିସ ଏମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏମାନେ ମଧ୍ୟ ଲୋକେ ଆସ୍ତେ ଆସ୍ତେ ରୁଣ୍ଡ ହଉଛନ୍ତି ଏବଂ ଏକାଠି ହଉଛନ୍ତି, କିଭଳି ଭାବେ ଏଇ ଯୋଉ 144 ଧାରାକୁ ଦମନ କରିବେ ବା ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପ ହଉଛି ତାକୁ ବିରୋଧ କରିବେ। ତେଣୁ ଏକ ପ୍ରକାର ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି ଏଠି ହେଇଛି। ତେଣୁ ଆଗକୁ ଆଉ କିଛି ସମୟ ପରେ ଆହୁରି ମଧ୍ୟ ଆନ୍ଦୋଳନ ଉଗ୍ର ରୂପ ହେଇପାରେ, କାରଣ ପୂର୍ବରୁ ଏ ଦିଗରେ ବାରମ୍ବାର ପ୍ରଶାସନ ସହିତ ସ୍ଥାନୀୟ ଲୋକଙ୍କର
ପ୍ରଶାସନ ସହିତ ସ୍ଥାନୀୟ ଲୋକଙ୍କର ସମଝୋତା ବା ବୁଝାସୁଝା ହେବାକୁ ଚେଷ୍ଟା କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ମାନବ ଶୃଙ୍ଖଳା ରାଲି କଥା କୁହନ୍ତୁ, ଗତକାଲି ମଶାଲ ଜାଳିକି ମଧ୍ୟ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଯେଉଁ ଖରସ୍ରୋତା ବଞ୍ଚାଅ କମିଟି କଥା କୁହନ୍ତୁ ବା ଅନ୍ୟ ସବୁ ସଂଗଠନ, ପାଖାପାଖି ଆଳି ରାଜକନିକା ବ୍ଲକର ସବୁ ସଂଗଠନ ଏହାକୁ ବିରୋଧ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହାକୁ କୌଣସି ମତେ ଏମାନେ ଯେଉଁ ଦାବି ରଖୁଛନ୍ତି, କୌଣସି ମତେ ଆମେ ଏଠୁ ପାଣି ଦେବୁ ନାହିଁ। ଏବେ ଯୋଉ ଲୋକ ଆସ୍ତେ ଆସ୍ତେ ରୁଣ୍ଡ ହେଉଥିଲେ, ବର୍ତ୍ତମାନ ପୋଲିସ ଫୋର୍ସ ଆସୁଛନ୍ତି। ଏ ଯୋଉ ସ୍ଥାନୀୟ ଲୋକ ଯେଉଁମାନେ ଆସ୍ତେ ଆସ୍ତେ ଯୋଉ ଗୋଟେ ଛକରେ, ବରୁଣାଡିଆ ଛକରେ ରୁଣ୍ଡ ହେଉଥିଲେ, ସେମାନଙ୍କୁ ବର୍ତ୍ତମାନ ଘଉଡ଼େଇବା ଆରମ୍ଭ ହୋଇଛି ଏବଂ ଫୋର୍ସ ଆସୁଛନ୍ତି। ଇଏ ହେଉଛି ତାଜା ଚିତ୍ର। ନିଶ୍ଚିତ ଭାବରେ ଯଦି ଦେଖିପାରୁଥିବେ ନଳିନୀ, ନିଶ୍ଚିତ ଭାବରେ ଇଏ ହେଉଛି ତାଜା ଚିତ୍ର ନଳିନୀ।
ସରୋଜ, ଆମେ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ପୋଲିସ ଛାଉଣିରେ ସେ ସ୍ଥାନ ରହିଛି। 10 ଜଣ ମାଜିଷ୍ଟ୍ରେଟ, 30 ପ୍ଲାଟୁନ ପୋଲିସ ଫୋର୍ସ ପୁରା ଘଟଣା ଉପରେ ନଜର ରଖିଛନ୍ତି। ତେବେ ଯଦି ସମ୍ଭବ ହୋଇପାରୁଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ତ, କାରଣ ଆହୁରି ବୋଧହୁଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। 144 ଧାରା ସତ୍ତ୍ୱେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି।
ଭାବରେ ଆମେ ଆଲୋଚନା କରିବା, ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। କଣ କହିବା ଆଜ୍ଞା, କଣ ବର୍ତ୍ତମାନ
ଆଜ୍ଞା, ରାସ୍ତାରେ ବସୁ, ଜମା ରାସ୍ତା ରୋକ। ଆସ ପିଲା, ବସ।
ନିଶ୍ଚିତ ଭାବରେ ନଳିନୀ, ଯେଉଁଭଳି କଥା ଶୁଣୁଥିଲେ ଯେ ବର୍ତ୍ତମାନ ପୂର୍ବତନ ବିଧାୟକ ଯେ ଦେବେନ୍ଦ୍ର ଶର୍ମା ରାସ୍ତାରୋକ କରିବା ପାଇଁ ଅନୁମତି ଦେଉଛନ୍ତି। ଆମ ସହିତ ଅଛନ୍ତି ସମ୍ପାଦକ ମଧ୍ୟ ଅଛନ୍ତି, ଟିକେ ପଚାରିବି ଯେ କଣ କହିବା ଆଜ୍ଞା, କୋଉଭଳି ଭାବେ ବର୍ତ୍ତମାନ କରାଯାଉଛି?
ଏ ଯୋଉ ଆତଙ୍କରାଜ ଚାଲିଛି, ଆତଙ୍କରାଜକୁ ଆଳି କନିକା ଲୋକେ ପ୍ରବଳ ବିରୋଧ କରିବେ। ଯେତେବେଳେ କନିକା ପ୍ରଜା ଆନ୍ଦୋଳନ ଶତବାର୍ଷିକୀ ପାଳନ ହେଉଛି, ସେତେବେଳେ ଇତିହାସର
ଭାଙ୍ଗିବୁ, ରାସ୍ତା ରୋକ କରିବୁ, କମ୍ପାନୀ କାମ କରି ବନ୍ଦ କରିବୁ। ଇଏ ହଉଛି ଆମ ସଂକଳ୍ପ ଆଳି କନିକା ଜନଗଣଙ୍କର।
ଯେଉଁଭଳି ନଳିନୀ ଦେଖୁଥିଲେ, ସେ ତାଜା ଚିତ୍ର ଦେଖୁଥିଲେ, ବର୍ତ୍ତମାନ ରାସ୍ତାରୋକ କରିବା ପାଇଁ ସ୍ଥାନୀୟ ଲୋକେ ଆସିଛନ୍ତି ଏବଂ ରାସ୍ତାରେ ବସିଛନ୍ତି। ପୋଲିସ ଫୋର୍ସ ସେମାନଙ୍କୁ ଘଉଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ କୌଣସି ନିଶ୍ଚିତ ଭାବରେ ଏବେ ଆନ୍ଦୋଳନ ଦୁର୍ବିପାକ ହଉଛି ନଳିନୀ, ଆମେ କହିପାରିବା। ଏବଂ ଯେଉଁଭଳି ଭାବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲୋକେ ଆସ୍ତେ ଆସ୍ତେ ରୁଣ୍ଡ ହେଉଛନ୍ତି ନଳିନୀ।
ଓକେ ସରୋଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ଯିବୁ, କାରଣ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। 144 ଧାରା ଜାରି କରାଯିବା ସତ୍ତ୍ୱେ ଯେଭଳି ଭାବରେ ଲୋକଙ୍କର ଉପସ୍ଥିତି ସେଠି ଜାହିର ରହିଛି, ସେଠି 30 ପ୍ଲାଟୁନ ପୋଲିସ ଫୋର୍ସ କିଭଳି ଭାବରେ ଏ ପୁରା ଘଟଣାକୁ ନିୟନ୍ତ୍ରଣକୁ ଆଣୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସରୋଜ ରଥ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।